We are going to discuss about the rules and regulations of question tag. In previous class, we have already taught what is question tag. Now, we are remember it. What is question tag? ଆମେ ଗତ କ୍ଲାସରେ ପଢିଥିଲେ question tag କ'ଣ। କ'ଣ question tag? A question phrase added to a statement is known as question tag. ଗୋଟେ question phrase ଯେତେବେଳେ ଆମେ ଗୋଟେ ଷ୍ଟେଟମେଣ୍ଟରେ ଆଡ୍ କରନ୍ତି, ସେଟାକୁ ଆମେ question tag ବୋଲି କହନ୍ତି। ତାର କ'ଣ କେତେକ ନିର୍ଦ୍ଦିଷ୍ଟ ନିୟମ ଅଛି, ଚାଲ ଆମେ ସେଟା ଆଜି ଦେଖିବା। Rules of forming question tag. କ'ଣ rules? Only special verbs are used in question tag. Special verb are used for question tag. Special verb are, what are the special verb? Auxiliary verb or helping verb is known as special verb. Is, am, are, was, were, has, have, those are the special verbs. ଏଇ ଯେତେବେଳେ ଆମେ କ୍ୱେଶ୍ଚନ ଟ୍ୟାଗ ତିଆରି କରନ୍ତି, ଯେତେବେଳେ ଆମେ ଗୋଟେ ଷ୍ଟେଟମେଣ୍ଟ ସହିତ କ୍ୱେଶ୍ଚନ ଟ୍ୟାଗ ଆଡ୍ କରନ୍ତି, ସେତେବେଳେ ଆମେ ଏଇ ସ୍ପେଶାଲ ଭର୍ବ ଦ୍ୱାରା କରନ୍ତି। Is, am, are, was, were, has, have, ଏଗୁଡ଼ାକ ଆମେ ୟୁଜ କରନ୍ତି। ଓକେ, ସେକେଣ୍ଡ ରୁଲ ହେଲା positive statement ରେ negative question tag and negative statement ରେ positive statement and vice versa. କ'ଣ କହିଲା ନା ପଜିଟିଭ ଷ୍ଟେଟମେଣ୍ଟ ରେ negative question tag, negative statement ରେ ପଜିଟିଭ କ୍ୱେଶ୍ଚନ ଟ୍ୟାଗ। ଦୁଇ ଆଉ ତିନି ତାକୁ ଆମେ ଦି ଥର ଲେଖିବା, ଯାହା ଏମିତି ଲେଖିଦେଲେ ବି ହବ। Positive statements have negative question tag and vice versa. ଏଇଟା optional, it may be or may not be. ତବେ ତାପରେ ରୁଲ ନମ୍ବର 3 ହେଲା କ'ଣ ନା ନେଗେଟିଭ ଷ୍ଟେଟମେଣ୍ଟରେ ଆମେ କ'ଣ କରିବା ନା ପଜିଟିଭ କ୍ୱେଶ୍ଚନ ଟ୍ୟାଗ ଦେବା। ମୁଁ ୟାକୁ ତୁମକୁ ଉଦାହରଣ ଦେଇକି ବୁଝେଇଦେବି, ଆଗ ନିୟମ ଗୁଡାକ ଜାଣିଥାଅ। ଯଦି ଗୋଟେ ଷ୍ଟେଟମେଣ୍ଟ ଆମର ପଜିଟିଭ ଥିବ, ଆମେ ତା ଦେହରେ ନେଗେଟିଭ କ୍ୱେଶ୍ଚନ ଟ୍ୟାଗ ଆଡ୍ କରିବା। ଯଦି ଗୋଟେ ଷ୍ଟେଟମେଣ୍ଟ ଆମର ନେଗେଟିଭ ଥିବ, ତାହେଲେ ଆମେ କ'ଣ କରିବା ନା ପଜିଟିଭ କ୍ୱେଶ୍ଚନ ଟ୍ୟାଗ ଆଡ୍ କରିବା। Okay, then rule number 4 is the subject of question tag is always be pronoun. ଯେତେବେଳେ କ୍ୱେଶ୍ଚନ ଟ୍ୟାଗ ଆମେ ଯୋଉଟା ଆଡ୍ କରିବା, ତାର ଯେ ସବଜେକ୍ଟ ହବ ସେ ସବୁବେଳେ କ'ଣ ହବ? ପ୍ରନାଉନ। ସେଠି ନାଉନ ବସିବ ନାହିଁ, କାରଣ ଷ୍ଟେଟମେଣ୍ଟରେ ଆମର ଯୋଉ ନାଉନଟା ଥିବ, ସେ ନାଉନ ବଦଳରେ ଯୋଉ ପ୍ରନାଉନ ଆସିବ, ସେଇ ନାଉନ ବଦଳରେ ଆମେ ସେ ପ୍ରନାଉନକୁ ଯୋଡ଼ିକି କ୍ୱେଶ୍ଚନ ଟ୍ୟାଗ କରିବା। ବୁଝିପାରିଲ? Then rule number 5 is short form negative. Isn't it, wasn't it, hasn't it? Short form negative should be used in a negative question tag. କହିଲେ କ'ଣ ନା ସର୍ଟ ଫର୍ମ ନେଗେଟିଭ, ଆମେ ନେଗେଟିଭ କ୍ୱେଶ୍ଚନ ଟ୍ୟାଗ ଯେତେବେଳେ ପ୍ରସ୍ତୁତ କରିବା ବା ତିଆରି କରିବା, ସେତେବେଳେ ଆମେ କ'ଣ କରିବା ନା ସର୍ଟ ଫର୍ମ ନେଗେଟିଭ କରିବା। ଆମେ ସେତେବେଳକୁ ପୁରା ଲଙ୍ଗ ଟର୍ମର ନେଗେଟିଭ କରିବା ନାହିଁ, ଇଟ୍ is not କରିବା ନାହିଁ, ସର୍ଟ ଫର୍ମ ନେଗେଟିଭ ୟୁଜ କରିବା। It is the rules of forming question tag. Then see some illustrations or some examples of question tag. Try to understand. ଦେଖ କ'ଣ ଦେଇଛି, Amar is very quick. Is it a statement or not? Is it a statement? It is a statement. It is a positive statement. Amar is very quick. When we write question tag, when we add question tag, ଦେଖ କେମିତି ହବ। ପୁରା କ୍ୱେଶ୍ଚନଟା ପ୍ରଥମେ ଲେଖିବ, ପ୍ରଥମେ ଷ୍ଟେଟମେଣ୍ଟଟା ପୁରା ଲେଖିବ। Amar is very quick, ପୁରା ଷ୍ଟେଟମେଣ୍ଟଟା ଲେଖିଲ, କମା ଦିଆଯିବ, add a question phrase. ଏଠି ଅକ୍ସିଲାରୀ କିଏ ବା ସ୍ପେଶାଲ ଭର୍ବ କିଏ? Is. It is a positive statement, so we add negative question tag. Is it କହିଛି ରୁଲ ନମ୍ବରରେ କ'ଣ? ସର୍ଟ ଫର୍ମ ନେଗେଟିଭ ସବୁବେଳେ ବ୍ୟବହାର ହବ, isn't। ପ୍ରନାଉନ ବ୍ୟବହାର ହବ ସବଜେକ୍ଟରେ କ୍ୱେଶ୍ଚନ ଟ୍ୟାଗ, ହି। ଅମର ଗୋଟେ ପୁଅ ପିଲା, ଅମର ଏଠି ନାଉନ। ଏଇ ପୁଅ ପିଲା ନାଉନ ବଦଳରେ ଆମେ କି ପ୍ରନାଉନ ୟୁଜ କରିବା? ହି ପ୍ରନାଉନ ୟୁଜ କଲେ। ଦେଖ, ଭଲ କି ମନ ଦେଇକି ବୁଝ। ଅମର ନାଉନ, ଅମର ଯେହେତୁ ଗୋଟିଏ ଜେଣ୍ଟସ ବା ଗୋଟେ ପୁଅ ପିଲା, ତା ପାଇଁ ଆମେ କି ପ୍ରନାଉନ ବ୍ୟବହାର କଲେ? ହି। ଏଠି ସ୍ପେଶାଲ ଭର୍ବ କିଏ? ଇଜ। ଏଠି ଏଇଟା ହେଉଛି କି ପ୍ରକାର statement? It is a positive statement. Positive statement ରେ ଆମେ ନେଗେଟିଭ କ୍ୱେଶ୍ଚନ ଟ୍ୟାଗ ଆଡ୍ କରିବା, ସ୍ପେଶାଲ ଭର୍ବ ରେ ଆମେ ନେଗେଟିଭ କରିବା, ସ୍ପେଶାଲ ଭର୍ବ ରେ ନେଗେଟିଭ କରିବା, ଗୋଟେ ସର୍ଟ ଫର୍ମ ନେଗେଟିଭ କରିବା।
Isn't he? Question mark. Okay, ତାପରେ ତମେ ଆଉ ଆନ୍ସର ଲେଖିବନି, yes it is, yes he is, no he is not, କିଛି ନାହିଁ, ଏତିକି ସରିଲା। ଦେଖ, question number 2, Tamanna has seen it. In this sentence, Tamanna is a noun, is also a girl, has special verb. Okay, ଯେତେବେଳେ ଆମେ ଏଥିରେ କ୍ୱେଶ୍ଚନ ଟ୍ୟାଗ ଆଡ୍ କରିବା, କଣ କରିବା? Tamanna has seen it ପୁରା ଷ୍ଟେଟମେଣ୍ଟଟା ଲେଖିଲେ, କମା ଦେଲେ, ଏଇଟା ସ୍ପେଶାଲ ଭର୍ବ ହେଜ୍, ହେଜ୍ ରେ ଆମେ ନେଗେଟିଭ ଫର୍ମ କଲେ, ସର୍ଟ ଫର୍ମ ନେଗେଟିଭ କଲେ ହେଜଣ୍ଟ। ତମନ୍ନା ଯେହେତୁ ବାଳିକା, ତା ପାଇଁ ଆମେ କଣ ଯୋଡ଼ିଲେ? ସି ପ୍ରୋନାଉନ। ଓକେ, ତାହେଲେ କଣ ହେଲା କ୍ୱେଶ୍ଚନ ଟ୍ୟାଗଟା ନା Tamanna has seen it, hasn't she? ବୁଝିପାରିଲ? କ୍ୱେଶ୍ଚନ ମାର୍କ ଦିଆଗଲା। Example number 3, Papun tells the truth. Here Papun is the noun. Tells, এটা ସ୍ପେଶାଲ ଭର୍ବ ନୁହେଁ, it is the main verb. But a main verb cannot exist or a main verb cannot stand without an auxiliary. With the help of an auxiliary, a main verb can stand. Okay? ଏଇ ଯୋଉ ମେନ୍ ଭର୍ବ ରହିଲା, ଅକ୍ସିଲାରୀ ନ ରହିଲେ, ସ୍ପେଶିଆଲ ଭର୍ବ ଆ ଭିତରେ ନ ରହିଲେ ଇଏ ଷ୍ଟାଣ୍ଡ କରିପାରିବ ନାହିଁ, ଇଏ ଠିଆ ହେଇପାରିବନି, ଏକ୍ଜିଷ୍ଟ ହେଇପାରିବ ନାହିଁ। ଓକେ, ତାହେଲେ ଏ ଟେଲ୍ସ ଭିତରେ କଣ ଅଛି? ଟେଲ୍ସଟା ଭର୍ବର କୋଉ form? V5 form. Okay, V5 form ହେଲା ଯେତେବେଳେ ଟେଲ୍ସ, ଏଇ V5 form ଭିତରେ ଆମର କଣ ଅଛି? କଣ କି ଅକ୍ସିଲାରୀ ଭର୍ତ୍ତି ହେଇକି ଅଛି ନା V5 କୁ ଯଦି ଆମେ ଭାଙ୍ଗିଦବା ତାହେଲେ କଣ ପାଇବା ନା does plus V1. V1 is the main verb, does is the auxiliary or special verb. ତାହେଲେ ଏଇ ଟେଲ୍ସ ଭିତରେ ଆମର କୋଉ ଅକ୍ସିଲାରୀ ଅଛି? ଡଜ୍ ଅଛି। ଆମର ମେନ୍ ଭର୍ବ ସହିତ କୌଣସି ସମ୍ପର୍କ ନାହିଁ। କ୍ୱେଶ୍ଚନ ଟ୍ୟାଗ ତିଆରି କଲା ବେଳେ ଆମର ସମ୍ପର୍କ କେବଳ ଅକ୍ସିଲାରୀ ସହିତ ଦରକାର ବା ସ୍ପେଶାଲ ଭର୍ବ ସହିତ ଦରକାର। କ୍ୱେଶ୍ଚନ ଟ୍ୟାଗ ଯେତେବେଳେ ଆମେ କରିବା, ସେତେବେଳେ ଆମର କି ସ୍ପେଶାଲ ଭର୍ବ ଅଛି ସେଟାକୁ ଆମେ ଦେଖିବାକୁ ପଡିବ। ମେନ୍ ଭର୍ବ ଯାହା ଥାଉ, ମେନ୍ ଭର୍ବ ସହିତ ଆମର କୌଣସି ସମ୍ପର୍କ ହିଁ ନାହିଁ। ତାହେଲେ ଚାଲି ଆସ ଦେଖିବା। Papun tells the truth, ଏଟା ଲେଖା ହେଇଗଲା, ଷ୍ଟେଟମେଣ୍ଟ ରହିଗଲା। ତାପରେ ଆସିଲା କମା ଦେଇଦେଲେ, ଏଠି କଣ ଅକ୍ସିଲାରୀ ଅଛି? ଡଜ୍। ତାହେଲେ ଏଠି ଡଜ୍ ରେ ଆମେ ନେଗେଟିଭ କଲେ ଡଜଣ୍ଟ, ସର୍ଟ ଫର୍ମ ନେଗେଟିଭ କଲେ। ହି, ପପୁନ ହଉଛି ଗୋଟେ ବାଳକ, ତେଣୁ ତା ପାଇଁ କୋଉ ପ୍ରୋନାଉନ ବ୍ୟବହାର ହେଲା? ହି। ଡଜଣ୍ଟ ହି। ବୁଝିପାରୁଛ? ତାପରେ ଦେଖ next, they play cricket. Here they is the subject, play is the verb, cricket is the complement. ଏଇ ଯୋଉ ପ୍ଲେ ଟା ରହିଲା ଭର୍ବ, ଏଟା ମେନ୍ ଭର୍ବ ନା ସ୍ପେଶାଲ ଭର୍ବ? Main verb. ଏଇ ମେନ୍ ଭର୍ବ ର କୋଉ ଫର୍ମ ଏଟା ମେନ୍ ଭର୍ବ ନା V1 form ଏଟା ମେନ୍ ଭର୍ବ। V1 form ଯଦି ମେନ୍ ଭର୍ବ ହେଲା, ଏଇ V1 ରେ କଣ ଅକ୍ସିଲାରୀ ଭର୍ତ୍ତି ଅଛି ନା do plus V1। ଏଥିରେ do auxiliary ଅଛି। ତାହେଲେ ଆସିଲା ଦେଖିବା, they play cricket ରହିଲା, କମା, do auxiliary, ତାପରେ ଆମେ ନେଗେଟିଭ କଲେ don't they. Do you understand? Then Tamanna told a lie. Here Tamanna is the subject or noun. Told is the verb. A lie is the complement. ଏଇ ଯୋଉ verb told କହିଲେ, ଏଟା verb ର କୋଉ form? V2 form. V2 form told ହେଇଥିବାରୁ V2 ଟାକୁ ଆମେ ଭାଙ୍ଗିଦେଲେ କଣ ପାଇବା ନା did plus V1. Did plus V1. Did plus V1 ବାହାରିଲେ ତାହେଲେ ଆମର ଅକ୍ସିଲାରୀ ସହିତ କଥାବାର୍ତ୍ତା, ଅକ୍ସିଲାରୀ ଆମେ ନେଇକି କ୍ୱେଶ୍ଚନ ଟ୍ୟାଗ କରିବା। Tamanna told a lie, comma ଦେଲେ, didn't he? Tanmay told a lie, didn't he? Tanmay ହଉଛି ଗୋଟେ ପୁଅ ପିଲା, ବୁଝିପାରୁଛ? ଲାଷ୍ଟ ୱାନ୍ ହେଲା, ଦେଖ, ଏଇଟା ଆମେ ଏତେ ପର୍ଯ୍ୟନ୍ତ ପଢୁଥିଲେ ସବୁ ପଜିଟିଭ ଷ୍ଟେଟମେଣ୍ଟରେ ଆମେ କ୍ୱେଶ୍ଚନ ଟ୍ୟାଗ ଆଡ୍ କରୁଥିଲେ। ପଜିଟିଭ ଷ୍ଟେଟମେଣ୍ଟ ଥିବାରୁ ଆମେ କି ପ୍ରକାର କ୍ୱେଶ୍ଚନ ଟ୍ୟାଗ ଆଡ୍ କରୁଥିଲେ? ନେଗେଟିଭ କ୍ୱେଶ୍ଚନ ଟ୍ୟାଗ ଆଡ୍ କରୁଥିଲେ। ବର୍ତ୍ତମାନ ଆମେ ଲାଷ୍ଟ ୱାନ୍ ନେଇଛୁ ଗୋଟେ ନେଗେଟିଭ ଷ୍ଟେଟମେଣ୍ଟ, ଗୋଟେ ନେଗେଟିଭ ଷ୍ଟେଟମେଣ୍ଟ। ତାହେଲେ ନେଗେଟିଭ ଷ୍ଟେଟମେଣ୍ଟ ଆମେ କି ପ୍ରକାର କ୍ୱେଶ୍ଚନ ଟ୍ୟାଗ ଆଡ୍ କରିବା? ପଜିଟିଭ କ୍ୱେଶ୍ଚନ ଟ୍ୟାଗ ଆଡ୍ କରିବା। କଣ ହେଇଛି ନା we do not play with bad boys. It is the negative statement.
The bad boys. ଏଇଠି do not ରେ do ଟା auxiliary ବା ସ୍ପେଶାଲ ଭର୍ବ ତ ଅଛି। ତାହେଲେ ଆକୁ ଆମେ ଯେତେବେଳେ କ୍ୱେଶ୍ଚନ ଟ୍ୟାଗ କରିବା, କଣ କରିବା ନା we do not play with bad boys. ଷ୍ଟେଟମେଣ୍ଟଟା ପୁରା ଲେଖିଲେ, କମା ଦେଲେ। ଯେହେତୁ it is the negative statement, ଆମେ ୟାକୁ ପଜିଟିଭ କରିବା, do we। ଏଠି we ଟା ଅଲରେଡି ପ୍ରୋନାଉନ ଅଛି। ଏଇଟା ହେଲା ତମର ଏତିକି ଏକ୍ସାମ୍ପଲ। ଏଇଠୁ ଆମେ ଦେଖିବା what is the structure of a question tag. Okay, then come to the structure of the question tag. ଦେଖ, ଯେତେବେଳେ ଆମେ ଷ୍ଟେଟମେଣ୍ଟର କ'ଣ ଷ୍ଟ୍ରକ୍ଚର ଅଛି, ସେତେବେଳେ ଆମେ କ'ଣ କ୍ୱେଶ୍ଚନ ଟ୍ୟାଗ କେମିତି ଆଡ୍ କରିବା ଦେଖିବା। ଉଦାହରଣ ଦେଇଛ, ସେଇ ଅନୁସାରେ ଦେଖ। When the structure is S plus HV plus C, ଯେତେବେଳେ ଗୋଟେ ଷ୍ଟ୍ରକ୍ଚର ଥିବ S plus HV plus C, ଧର I am a boy, I ହେଲା S, HV ହେଲା M, a boy ହେଲା C। ଏଇଭଳିଆ ଯେତେବେଳେ ଷ୍ଟ୍ରକ୍ଚରରେ ଥିବ, ସେତେବେଳେ କ'ଣ କରିବ? ଏ ଷ୍ଟେଟମେଣ୍ଟ ପୁରା ଲେଖିଲ, I am a boy, comma ଦେଲ, HV ସାଙ୍ଗରେ not ଲଗେଇଲ, short form negative am not, I pronoun ଲେଖିଲ। ବୁଝିପାରିଲ କି? ଯେତେବେଳେ ଷ୍ଟ୍ରକ୍ଚରଟା S plus HV plus C ଅଛି, ତାହେଲେ କ୍ୱେଶ୍ଚନ ଟ୍ୟାଗର ଷ୍ଟ୍ରକ୍ଚର କ'ଣ ହବ? S plus HV plus C comma HV plus not plus pronoun. ଏଇ ଉଦାହରଣରେ ପ୍ରୋନାଉନ ଥିଲା, ଯଦି ଏଠି ପ୍ରୋନାଉନ ନଥାଇ ନାଉନ ଥାନ୍ତା, ନାଉନ ବଦଳରେ ଯୋଉ ପ୍ରୋନାଉନ ବସିବା କଥା ସେଠି ବସିଥାନ୍ତା, କ୍ୱେଶ୍ଚନ ମାର୍କ ଦେଇଥାନ୍ତା। ହେଲା। Then structure number 2, S plus V1 plus C, I eat mango. I eat mango. It is a statement. S, I eat ହେଲା V1, mango ହେଲା C। ଏଇ ଯୋଉ ଷ୍ଟେଟମେଣ୍ଟ ଦେଖିଲ S plus V1 plus C, ଏଇ ଷ୍ଟ୍ରକ୍ଚରରେ କ୍ୱେଶ୍ଚନ ଟ୍ୟାଗ କ'ଣ ହବ ଦେଖ। ପ୍ରଥମେ S plus V1 plus C ଲେଖିଦେଲ, କମା ରହିଲା। ଯେହେତୁ V1 ଅଛି, V1 ଭିତରେ କି ଅକ୍ସିଲାରୀ ଅଛି? Do। ଏଇ do not ଟା ସର୍ଟ ଫର୍ମ ହବ, do plus not short form ହବ, ଆଉ ନାଉନ ବଦଳରେ ପ୍ରୋନାଉନ ବସିବ, କ୍ୱେଶ୍ଚନ ମାର୍କ ଦିଆଯିବ। ବୁଝିପାରୁଛ? ତାପରେ ଦେଖ, S plus V2 plus C, Ram told a lie. Told V2, Ram ହେଲା କଣ? ସବଜେକ୍ଟ, a lie ହେଲା କମ୍ପ୍ଲିମେଣ୍ଟ। S plus V2 plus C, ସେତେବେଳେ କଣ ହବ? S plus V2 plus C କମା ଦିଆଗଲା। ଯେହେତୁ V2 ଅଛି, କି ଅକ୍ସିଲାରୀ ଅଛି ଏଥିରେ? Did. Did plus not plus pronoun, question mark. ଏଇ did not ଟା ସର୍ଟ ଫର୍ମ ହବ, didn't। Ram ଯେହେତୁ ପୁଅ ପିଲା, didn't he ହବ। ଦେଖ, ତାପରେ ଦେଇଛି କଣ? S plus V5 plus C, Hari drinks tea. Hari drinks tea. Hari is the subject, drinks ହେଲା V5, tea ହେଲା complement. S plus V5 plus C, ଏଇଠୁ S plus V5 plus C ଆସିଲା। ଯେହେତୁ V5 ଅଛି, ତାହେଲେ ତାର ଅକ୍ସିଲାରୀ କିଏ? Does। ଷ୍ଟ୍ରକ୍ଚରଟା ଲେଖାଗଲା S plus V5 plus C, comma ଦିଆଗଲା, does plus not plus pronoun. Okay, ତାପରେ ଦେଖ, ଏଟା ଆସିଗଲା ଆମର 1, 2, 3, 4, ଆମର ଆସିଗଲା ପଜିଟିଭ ଷ୍ଟେଟମେଣ୍ଟରେ ଆମେ ନେଗେଟିଭ କ୍ୱେଶ୍ଚନ ଟ୍ୟାଗ ଆଡ୍ କଲେ। ତାପରେ ଦେଖ, ଚାରିଟା ପୁଣି ନେଗେଟିଭ ଷ୍ଟେଟମେଣ୍ଟ, ଠିକ ଯାହା ଯାହା ଅଛି ପଜିଟିଭ ସେଇ ଅନୁସାରେ ନେଗେଟିଭ ଆସିବ। S plus V1 ର ଥିଲେ କଣ ଆସିବ ନା S plus do plus not plus V1 plus C। ଏଇଭଳିଆ ଷ୍ଟ୍ରକ୍ଚର ଥିଲେ କଣ ହବ ନା S plus do plus not plus V1 plus C ରହିଲା, କମା ଦିଆଗଲା। ଯେହେତୁ ଏଟା ନେଗେଟିଭ ଷ୍ଟେଟମେଣ୍ଟ, ଗୋଟେ ପଜିଟିଭ କ୍ୱେଶ୍ଚନ ଟ୍ୟାଗ ଯୋଡ଼ିଲା, do, do ତାପରେ ପ୍ରୋନାଉନ। ଓକେ, ତାପରେ ଦେଖ, ସେମିତି V2 ବେଳେ S plus did plus not plus V1 plus C, S plus did plus not plus V1 plus C, comma ଦିଆଗଲା। Did ପାଖରେ ରହିଲା, ଯେହେତୁ ଏଟା ପଜିଟିଭ ନେଗେଟିଭ ଷ୍ଟେଟମେଣ୍ଟ, ତେଣୁ ପଜିଟିଭ କ୍ୱେଶ୍ଚନ ଟ୍ୟାଗ did ରହିଲା, ପ୍ରୋନାଉନ ରହିଲା, କ୍ୱେଶ୍ଚନ ମାର୍କ ରହିଲା। ବୁଝୁଛ ନା ନାହିଁ? ତାପରେ S plus V5 ର S plus does plus not plus V1 plus C, ଏଠି କଣ ଆସିବ? S plus does plus not plus V1 plus C, ତାପରେ ଆସିଲା କଣ ନା does ଆଉ pronoun ହେଲା। Last one is S plus HV plus not plus C, S plus HV plus not Plus C ବେଳେ ଆସିଲା କ'ଣ ନା S plus HV plus not plus C ରହିଲା। HV ର ଆଉ ତା ସାଙ୍ଗରେ ପ୍ରୋନାଉନ ଯୋଡ଼ା ହବ ଅକ୍ସିଲାରୀ ଟ୍ୟାଗ, ଯୋଉଟା ନେଗେଟିଭ ଅଛି ସେ ପଜିଟିଭ କ୍ୱେଶ୍ଚନ ଟ୍ୟାଗ ହେଲା। ବୁଝିପାରୁଛ ନା ନାହିଁ? ଯେତେବେଳେ ନେଗେଟିଭ ଏଗୁଡ଼ାକ ସବୁ ଥିଲା ପଜିଟିଭ ଷ୍ଟେଟମେଣ୍ଟ, ଆମେ ନେଗେଟିଭ କ୍ୱେଶ୍ଚନ ଟ୍ୟାଗ ଆଡ୍ କରୁଥିଲେ। ଏଇ ଚାରିଟା ହଉଛି ନେଗେଟିଭ ଷ୍ଟେଟମେଣ୍ଟ, ଆମେ ପଜିଟିଭ କ୍ୱେଶ୍ଚନ ଟ୍ୟାଗ ଆଡ୍ କଲେ। It is the structure of a sentence and the structure of a question tag.